ରବି ଟକିଜ୍ରୁ କଳ୍ପନା ଛକକୁ ଗୋଟିଏ ଅଟୋ ଆସୁଥିଲା। ଅଟୋ ଭିତରେ ଅଟୋ ଡ୍ରାଇଭରକୁ ମିଶାଇ ଜଣେ ଯୁବତୀ ମଧ୍ୟ ବସିଥିଲେ। ସେତିକିବେଳେ ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଏହି ଯୁବକ ଜଣକ ଅଟୋକୁ ଅଟକାଇଥିଲା। ଆଉ ଡ୍ରାଇଭର ଯେତେବେଳେ ଅଟୋକୁ ରଖିଥିଲା, ସେତେବେଳେ ଯୁବକ ଯୁବତୀଙ୍କ ପାଖରେ ଅର୍ଥାତ୍ ଅଟୋର ପଛ ସିଟ୍ରେ ବସିଯାଇଥିଲେ। ଅଟୋ ଡ୍ରାଇଭର ଅଟୋ ଚଲାଇବା ଆରମ୍ଭ କରିଥିଲା। ବାସ୍, ଅଟୋର ପଛପଟେ ଏହି ଯୁବକ ଆଉ ଜଣେ ଅଜଣା ଯୁବତୀ ଥିଲେ। ପରେ ଦର୍ଶକ ବନ୍ଧୁ, ସେଇଠୁ ଆରମ୍ଭ ହୋଇଯାଇଥିଲା ଏହି ନୃଶଂସ ଯୁବକର ଅଭଦ୍ରାମୀ। ଅଟୋ ଭିତରେ ଜଣେ ସାଧାରଣ ଝିଅ ବସିଥିବାର ବହୁତ ଫାଇଦା ଉଠାଇଥିଲା ଏହି ନୃଶଂସ। ଯେତେବେଳେ ଅଟୋ ଭିତରେ ଆଉ କେହି ନଥିଲେ, ଡ୍ରାଇଭର ଅଟୋକୁ ଚଲାଇବାରେ ଧ୍ୟାନ ଦେଇଥିଲା, ସେତିକିବେଳେ ଏହି ନୃଶଂସ ଯୁବତୀଙ୍କ ପ୍ରାଇଭେଟ୍ ପାର୍ଟକୁ ହାତ ଲଗାଇବାରେ ବ୍ୟସ୍ତ ରହିଯାଇଥିଲା। ଯୁବତୀ ଜଣକ ବିରୋଧ କରିଥିଲେ ମଧ୍ୟ ନୃଶଂସ ଯୁବକ କିଛି ମଧ୍ୟ ଶୁଣିନଥିଲା। ଖାଲି ଅଟୋରେ ଏକୁଟିଆ ବସିଥିବା ଝିଅକୁ ଏମିତି ହଇରାଣ କରିବାରେ ଲାଗିଥିଲା। ପରେ ଦର୍ଶକ ବନ୍ଧୁ, ଯେତେବେଳେ ଯୁବତୀ ଜଣକ ଯୁବକକୁ ବିରୋଧ କରିଥିଲେ, ତାକୁ ପାଟି କରି ଅଟକାଇଥିଲେ, ସେତିକିବେଳେ ଏହି ନୃଶଂସ ଯୁବକ ଆହୁରି ଅଧିକ ରାଗି ଯାଇଥିଲା। ସେଥିରେ ଅଟୋ ଭିତରୁ ଯୁବତୀଙ୍କୁ ତଳୁ ବାହାର କରି ମାଡ଼ ମାରିବାରେ ଲାଗିଥିଲା। ଅଟୋ ଡ୍ରାଇଭର ଜଣକ ମଧ୍ୟ ଯୁବତୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ବି ଏହି ଯୁବକ କବଳରୁ ଯୁବତୀଙ୍କୁ ବଞ୍ଚାଇ ପାରିନଥିଲା। ପରେ ଦର୍ଶକ ବନ୍ଧୁ, ଏହି ନୃଶଂସ ଯୁବକ ଯୁବତୀଙ୍କୁ ସେଇଠି ତଳେ କଚାଡ଼ି ଗୋଇଠା ବିଧା ମାରିବା ସହିତ ଯୁବତୀଙ୍କୁ ମାରି ଲହୁ ଲୁହାଣ କରିଦେଇଥିଲା। ହଁ ଆଜ୍ଞା, ଥାନା ଭିତରେ ବସିଥିବା ଏହି ଯୁବତୀ ଜଣକ ହେଉଛନ୍ତି ସେହି ଯୁବତୀ, ଯିଏକି ଭୁବନେଶ୍ୱରର ରବି ଟକି ଛକରୁ କଳ୍ପନା ପଟକୁ ଅଟୋରେ ବସି ଆସୁଥିଲେ। ଯେହେତୁ ଅଟୋଟି ଗୋଟିଏ ସେୟାରିଂ ଅଟୋ ଥିଲା, ସେଥିପାଇଁ ଯୁବକ ଜଣକ ହାତ ମାରିବାରୁ ସେଇ ଅଟୋଟି ସେଇଠି ରହିଯାଇଥିଲା। ଭାବିଥିଲା 2ରୁ 3 ଜଣ ପାସେଞ୍ଜର ବସେଇବ ଏବଂ ଅଟୋକୁ ନେବ। କିନ୍ତୁ ଦର୍ଶକ ବନ୍ଧୁ, ଅଟୋ ଡ୍ରାଇଭର ଜଣକ ଭାବିନଥିଲା ତାରି ଅଟୋ ଭିତରେ ଝିଅ ସହିତ ଏମିତି କାଣ୍ଡ ଘଟିଯିବ। ଯେତେବେଳେ ଯୁବକ ଜଣକ ଯୁବତୀଙ୍କ ସହିତ ଏମିତି ଦୁର୍ବ୍ୟବହାର କରିଥିଲେ, ଯୁବତୀଙ୍କୁ ମାଡ଼ ମାରିଥିଲେ, ତାର ସମସ୍ତ ଦୃଶ୍ୟ ଏହି ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ସିସିଟିଭି ଫୁଟେଜ୍ ଭାଇରାଲ ହେବା ପରେ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଆଉ ଯୁବକ ନାଁରେ ଲିଖିତ ଅଭିଯୋଗ କରି ଯୁବକକୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ପରେ ଏହି ନୃଶଂସ ଯୁବକର ଗୋଟିଏ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ପୋଲିସ କୁଆଡ଼େ ଏହି ନୃଶଂସ ଯୁବକକୁ ଗିରଫ କରିଥିବା ମଧ୍ୟ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ଏହି ଯୁବକକୁ କୋର୍ଟ ଚାଲାଣ କରିବା ପରେ ଏହି ନୃଶଂସକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.